ଥିବାରୁ ସମସ୍ତ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ଜଣେ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟରତ ଜଣେ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ମହାପାତ୍ରଙ୍କର ନୂତନ ନିଯୁକ୍ତିକୁ ନେଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା ଯେଉଁ କଥା କହିଛନ୍ତି, ସେଥିରୁ ତାଙ୍କ ଦଳ କେନ୍ଦ୍ରରେ ଥିବା ଯେଉଁ ଦଳ ଶାସନ କରୁଛି ତାଙ୍କ ଦଳକୁ ଆଣି କାଠଗଡ଼ାରେ ଠିଆ କରେଇଛନ୍ତି। ଖାଲି ଏତିକି ନୁହେଁ, ଶ୍ରୀଯୁକ୍ତ ପଣ୍ଡା ପରୋକ୍ଷରେ କେନ୍ଦ୍ରରେ ଥିବା ନିଜ ଦଳର ଯେଉଁ ନିଷ୍ପତ୍ତି ରହିଛି ସେ ନିଷ୍ପତ୍ତିକୁ ସମାଲୋଚନା କରିବା ସହ ସେ ନିଷ୍ପତ୍ତିକୁ ପ୍ରଶ୍ନ ଘେରରେ ଆଣି ଠିଆ କରେଇଛନ୍ତି। ଆପଣମାନେ ଜାଣିଛନ୍ତି, ତଳାବିରା ବିଦ୍ୟୁତ ପ୍ରକଳ୍ପକୁ ନେଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁ ପ୍ରସଙ୍ଗକୁ ଆଣିଛନ୍ତି, ସେ ପ୍ରସଙ୍ଗକୁ ଶୁଣିଲେ ଲାଗୁଛି ସତ୍ୟବ୍ରତ ପଣ୍ଡାଙ୍କର ମୁଣ୍ଡ କିଛି ବି କାମ କରୁନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଆଉ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଇଥାଏ। ଏଥିରେ ଓଡ଼ିଶା ସରକାରଙ୍କର କୌଣସି ନିଜସ୍ୱ ମତ ନଥାଏ, କୌଣସି ନିଜସ୍ୱ ନିଷ୍ପତ୍ତି ନଥାଏ। ପୂର୍ବରୁ ଆପଣମାନେ ଜାଣିଛନ୍ତି, କେନ୍ଦ୍ରରେ ଥିବା ଦଳ ସତ୍ୟବ୍ରତ ପଣ୍ଡାଙ୍କର ନିଜସ୍ୱ ଦଳ ପୂର୍ବରୁ ଦୁଇଥର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ଅବଧିକୁ ଦୁଇଥର ବୃଦ୍ଧି କରିଛନ୍ତି। କିନ୍ତୁ ଗଣମାଧ୍ୟମ ସମ୍ମୁଖକୁ ଆସିବା, ନିଜର ଉତ୍ସୁକତା ଦେଖେଇ, ବୁଦ୍ଧି ନଥାଇ, ହୋମୱାର୍କ ନ କରି ଯେଉଁଭଳି ଭାବରେ ଗଣମାଧ୍ୟମ ସମ୍ମୁଖକୁ ସତ୍ୟବ୍ରତ ପଣ୍ଡା ଆସିକି ନିଜର ଲୋକହସା କରାଉଛନ୍ତି, ସେଥିରୁ ସ୍ପଷ୍ଟ କି ତାଙ୍କର ମୁଣ୍ଡ କିଛି କାମ କରୁନାହିଁ। ଆପଣମାନେ ନିଜେ କୁହନ୍ତୁ, ଯେଉଁଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ନିଜ ଦଳର ପୁରୁଣା ନିଷ୍ପତ୍ତି ଯେଉଁଟା ଅତୀତରେ ହେଇଥିଲା, ଆପଣମାନେ ଜାଣିଛନ୍ତି ଜଣେ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ଅବଧି କେନ୍ଦ୍ର ସରକାରଙ୍କ ଦ୍ୱାରା ହିଁ ବୃଦ୍ଧି ହେଇଥାଏ। ଏଇଟା କେନ୍ଦ୍ର ସରକାରଙ୍କର ପୂର୍ବରୁ ଅତୀତର ଗୋଟେ ନିଷ୍ପତ୍ତି ଥିଲା, କିନ୍ତୁ ନିଷ୍ପତ୍ତିକୁ ଆସିକି ଯେଉଁଭଳି ଭାବରେ କାଠଗଡ଼ାକୁ ଟାଣିଛନ୍ତି, ତାଙ୍କୁ ଲାଗୁଛି, ମାନେ ମୋତେ ଲାଗୁଛି ସତ୍ୟବ୍ରତ ପଣ୍ଡା ନିଜ ଦଳକୁ କାଠଗଡ଼ାକୁ ଟାଣିକି ନିଜ ଦଳକୁ ଏଠି ବଦନାମ କରିବାକୁ ଆସିଛନ୍ତି। ଯଦି ଜଣେ ଦଳର ପ୍ରବକ୍ତା ଆସିକି ନିଜ ଦଳର ପ୍ରଶ୍ନ, ଦଳର ଅତୀତର ଯେଉଁ ଡିସିସନ୍ ଥିଲା ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ମୋର ଅନୁରୋଧ, ମୋର ଗୋଟେ ଛୋଟ ଦଳର ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ଅନୁରୋଧ, ଆଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁଭଳି ଭାବରେ ଶ୍ରୀ ସୁରେଶ ମହାପାତ୍ର ଜଣେ ଦକ୍ଷ, ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ, ତାଙ୍କ ବିରୁଦ୍ଧରେ ଯେତେବେଳେ ପ୍ରଶ୍ନ ଆଣୁଛନ୍ତି, ସେଥିରୁ ଜଣାପଡ଼ୁଛି ସତ୍ୟବ୍ରତ ପଣ୍ଡାଙ୍କର ଦଳ ଏ ନିଷ୍ପତ୍ତିକୁ ଡରୁଛି, ସୁରେଶ ମହାପାତ୍ରଙ୍କର ନୂଆ ନିଯୁକ୍ତିକୁ ଡରୁଛି। ତାର ଡରକୁ ଭଲସେ ପ୍ରମାଣିତ କରିଲେ ସତ୍ୟବ୍ରତ ପଣ୍ଡା। ତେଣୁ ମନମୋହନ ସାମଲ ଆଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଯେଉଁ ସତ୍ୟବ୍ରତ ପଣ୍ଡାଙ୍କର ଯେଉଁ ପିଲାଳିଆମି ରହିଛି, ଯେଉଁ ନିର୍ବୁଦ୍ଧିଆମି ରହିଛି, ଯେଉଁ ବୁଦ୍ଧି ନଥାଇକି, ହୋମୱାର୍କ ନଥାଇକି ଯେଉଁ କଥା କାମ କରିଛନ୍ତି, ଯେଉଁ କଥା କହିଛନ୍ତି, ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତା ପୂର୍ବରୁ ତାଙ୍କୁ ଚିକିତ୍ସା କରାଯାଉ, ଭଲ ହସ୍ପିଟାଲ ଦେଖି ଭର୍ତ୍ତି କରାଯାଉ। ନିଜ କେନ୍ଦ୍ରରେ ଥିବା ଦଳ ନିଷ୍ପତ୍ତି ଦେଲେ, ଅତୀତରେ ଯେଉଁ ନିଷ୍ପତ୍ତି ଦେଇଥିଲେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁ ନିଷ୍ପତ୍ତି ବର୍ତ୍ତମାନ ବିଦ୍ୟୁତ ଯୋଗାଣକୁ ନେଇ ତାକୁ ବି ପ୍ରଶ୍ନ ଉଠାଉଛନ୍ତି। ସେ ପ୍ରଶ୍ନ ଉଠାଇବା ପୂର୍ବରୁ, ଲୋକଙ୍କୁ ଆସି ଭ୍ରମିତ କରିବା ପୂର୍ବରୁ ନିଜ ଦଳ ପାଖକୁ ଯାଇ ଟିକେ ଭଲସେ ସିନିୟରମାନଙ୍କ ପାଖରୁ ଟିକେ ହୋମୱାର୍କ କରନ୍ତୁ। ଯେହେତୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ଲୋକ ଜାଣିଛନ୍ତି ଆପଣ ଯାହା ଆଣୁଛନ୍ତି ବିନା ହୋମୱାର୍କରେ ଆଣୁଛନ୍ତି, ତେଣୁ ସବୁଠୁ ଭଲ ହେବ ଯେକୌଣସି ଅଧିକାରୀ କର୍ତ୍ତବ୍ୟନିଷ୍ଠ ଅଛନ୍ତି ତାଙ୍କ ଉପରେ ପ୍ରଶ୍ନବାଚୀ କରିବା ପୂର୍ବରୁ ଲୋକମାନେ ଜାଣୁଛନ୍ତି ଆପଣଙ୍କ ଭିତରେ ଡର ପଶିଛି। ତେଣୁ ଯେକୌଣସି ନିଷ୍ପତ୍ତି ପ୍ରଶ୍ନବାଚୀ କରୁଛନ୍ତି, ତାଙ୍କ ଦଳର ସଭାପତି ମନମୋହନ ସାମଲ ଯେତେବେଳେ ସବୁବେଳେ ଗଣମାଧ୍ୟମ ସମ୍ମୁଖରେ ଆସି ଅବାନ୍ତର ଯୁକ୍ତି ବାଢ଼ନ୍ତି, ତା ପୂର୍ବରୁ ନିଜ ଦଳର ପ୍ରବକ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେହେତୁ ମୁଣ୍ଡ କାମ କରୁନି, ପିଲାଳିଆମି, ଗଣମାଧ୍ୟମ ସମ୍ମୁଖରେ ଆସି ନିଜର ଉତ୍ସୁକତା ଦେଖାଇବା ପାଇଁ ଯେଉଁ ତାଙ୍କର ବିକିଳିଆମି, ତାଙ୍କ ଦଳକୁ ବଦନାମ କରୁଛି, ସତ୍ୟବ୍ରତ ପଣ୍ଡାଙ୍କୁ ବଦନାମ କରୁଛି। ତେଣୁ ମୋର ଅନୁରୋଧ, ତାଙ୍କୁ ଟିକେ ଭଲ ହସ୍ପିଟାଲ ଦେଖି ଚିକିତ୍ସା କରାନ୍ତୁ। ଧନ୍ୟବାଦ।